ହାଇ ଫ୍ରେଣ୍ଡସ୍, ଓଡ଼ିଶା ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଠିକି ଆପଣଙ୍କର ରହୁଛି Odisha Subordinate Staff Selection Commission ତରଫରୁ, ଯେଉଁଠିକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି 15 ଡିସେମ୍ବର 2023, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟଟି ରହୁଛି invitation of online application for combined recruitment examination 2023 3, ଯେଉଁଟା ରହୁଛି ଆପଣଙ୍କର for the post of pharmacist and multipurpose health worker male ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ pharmacist and multipurpose health worker male candidate ପାଇଁ ଆପଣଙ୍କର ଭ୍ୟାକେନ୍ସିଟିଏ ବାହାରିଛି, ଯେଉଁଟାକି ଆପଣଙ୍କର OSSSC ତରଫରୁ ବାହାର କରିଦିଆଯାଇଛି, ଯେଉଁଟାକି ଆପଣ PDFଟିକୁ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ନଚେତ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ମିଳିଯିବ, ସେଇଠୁ ଆପଣ ଡାଉନଲୋଡ଼୍ କରିକି ନୋଟିସ୍ଟିକୁ ଦେଖିପାରିବେ। ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ଇମ୍ପୋର୍ଟାନ୍ସ ଡେଟ୍ ଯେଉଁଟା ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ନ୍ୟୁ କ୍ୟାଣ୍ଡିଡେଟ୍ ରି ରେଜିଷ୍ଟ୍ରେସନ୍ ଯେଉଁମାନେ କରିବେ, ଆଗରୁ କରିଛନ୍ତି, ତାଙ୍କ ପାଇଁ ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 22 ଡିସେମ୍ବର 2023ରୁ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ଆପଣଙ୍କର ଫାର୍ଷ୍ଟ ଯେଉଁଟା ରି ରେଜିଷ୍ଟ୍ରେସନ୍ ପାଇଁ, ନ୍ୟୁ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ପାଇଁ 16 ଜାନୁଆରୀ 2024ରେ ଆପଣଙ୍କର ଶେଷ ହେଉଛି, ଯେଉଁଟାକି ସେକେଣ୍ଡ ଆପଣଙ୍କର ସବମିସନ୍ ରହୁଛି 22 ଡିସେମ୍ବର 2023ରୁ 20 ଜାନୁଆରୀ 2024 ଯାଏ ଆପଣଙ୍କର ରହୁଛି। ଦେଖିପାରୁଥିବେ, ଯେଉଁଟାକି ପୋଷ୍ଟ ଆପଣଙ୍କର ବାହାରିଛି ତ district cadre post of pharmacist and multipurpose health worker male ପାଇଁ ଆପଣଙ୍କର various district establishment under Health and Family Welfare Department of Government of Odisha। ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି ଭ୍ୟାକେନ୍ସିଟା, ଯେଉଁଟା ଆପଣଙ୍କର ରହୁଛି pharmacist and multipurpose health worker male ପାଇଁ। ଦେନ୍ ଆପଣଙ୍କର ଡିଟେଲ୍ସ ଅଫ୍ ପୋଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି ଦେଖିପାରିବେ। ପେ ସ୍କେଲ୍ ଆପଣଙ୍କର ରହୁଛି, ଆପଣଙ୍କର ପେ ସ୍କେଲ୍ ଦେଖିବା, ଯେଉଁଟାକି ଫାର୍ମାସିଷ୍ଟ ପାଇଁ ଆପଣଙ୍କର ରହୁଛି ପେ ସ୍କେଲ୍ 25,500ରୁ 81,100 ଟଙ୍କା ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର multipurpose health worker male candidate ପାଇଁ ପେ ସ୍କେଲ୍ ରହୁଛି 21,700ରୁ 69,100 ଆପଣଙ୍କର ପେ ସ୍କେଲ୍ ରହିଛି। ଦେନ୍ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଅଦର ରହୁଛି ଆପଣଙ୍କର ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦିଆଯାଇଛି ତାହା ମଧ୍ୟ ଜାଣିବା, ଯେଉଁଟାକି ଆପଣଙ୍କର ରହିବ ଏଠି post wise age and education qualification ଆପଣଙ୍କର ଦିଆଯାଇଛି, ଯେଉଁଟାକି ଫାର୍ଷ୍ଟ ରହୁଛି ଆପଣଙ୍କର ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ଯେଉଁଟାକି ଆପଣଙ୍କର +2 ସାଇନ୍ସ କରିଥିବା ଦରକାର, ଯେଉଁଟାକି ଦେନ୍ ଆପଣଙ୍କର ଓଡ଼ିଶା ଇକ୍ୱିଭାଲେଣ୍ଟ ଏଣ୍ଡ ଆପଣଙ୍କର +2 ସାଇନ୍ସ ସହିତ diploma in pharmacy, B Pharma, Bachelor of Pharmacy, government medical college and hospital, state recognise AICTE examination board ଦ୍ୱାରା ଯେଉଁଟା ରହିଥିବ। ଯେଉଁମାନଙ୍କ +2 science, pharmacy, B Pharma, Bachelor of Pharmacy ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଫାର୍ମାସିଷ୍ଟ ପାଇଁ, ଯେଉଁଟାକି ଆପଣଙ୍କର ଏଜ୍ ରହୁଛି 21ରୁ 38 ବର୍ଷ ଆପଣଙ୍କର ଏଜ୍ ମଧ୍ୟ ଦିଆଯାଇଛି। ଯେଉଁଟାକି ନେକ୍ସଟ ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଆପଣଙ୍କର ଯେଉଁଟା ରହୁଛି, ଆପଣ ଦେଖିପାରୁଥିବେ +2 ସାଇନ୍ସ କରିଥିବା ଦରକାର। ଦେନ୍ ଆପଣଙ୍କର diploma in pharmacy for any government medical କଲେଜରେ ଆପଣ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି ତ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ଦେନ୍ ଆପଣଙ୍କର ଏଜ୍ 21ରୁ 38 ବର୍ଷ ଆପଣଙ୍କର ରହୁଛି, ଯେଉଁଟାକି ଏଜ୍ କାଉଣ୍ଟ କରାଯିବ 1 ଜାନୁଆରୀ 2023ରୁ ଆପଣଙ୍କର ଏଜ୍ କାଉଣ୍ଟ କରିଦିଆଯିବ। ଦେନ୍ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଯେଉଁମାନଙ୍କର ଏଜ୍ ହେଉନଥିବ ତାଙ୍କର ଏଜ୍ ରିଲାକ୍ସେସନ୍ ଉପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି SC, ST, SEBC, women candidate ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର the upper age limit relaxation 10 year for disability ପାଇଁ ରହୁଛି। ଦେନ୍ ଆପଣଙ୍କର ରିଲାକ୍ସେସନ୍ ଦେଖିପାରିବେ, କଣ୍ଟ୍ରାକ୍ଚୁଆଲ୍ ଫାର୍ମାସିଷ୍ଟ ପାଇଁ ଆପଣଙ୍କର 45, 45 ବର୍ଷ ରହୁଛି। Then contractual multipurpose health worker male ପାଇଁ ମଧ୍ୟ 45 ବର୍ଷ ଯାଏ ରହୁଛି। ଦେନ୍ କୋଭିଡ଼ ଯେଉଁମାନେ ସର୍ଟ ଟର୍ମ କୋଭିଡ଼ କରିଛନ୍ତି, ତାଙ୍କ ପାଇଁ ବି ଆପଣଙ୍କର ଏଠି ରହୁଛି। ଦେନ୍ ଆପଣ ଦେଖିପାରୁଥିବେ ଫାର୍ମାସିଷ୍ଟ ପାଇଁ ଡିଟେଲ୍ସ ରହିଛି। ଦେନ୍ ଆଉ ଗୋଟେ ଏଠି ଇମ୍ପୋର୍ଟାନ୍ସ ଯେଉଁଟା ରହୁଛି ଆପଣଙ୍କ, multipurpose health worker male must have register name in Odisha Pharmacy କାଉନସିଲ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ଦେନ୍ ଅଦର ଏଲିଜିବଲ୍ କ୍ରାଇଟେରିଆ ଆପଣଙ୍କର ଦିଆଯାଇଛି, ଦେଖିପାରିବେ। ଦେନ୍ ଆପଣଙ୍କର ଏଠି ଦିଆଯାଇଛି, ଯେଉଁଟାକି ରହିବ ଆପଣଙ୍କର examination fee, no examination fee is payable for, କୌଣସି ଆପଣଙ୍କର ଆପ୍ଲିକେସନ୍ ଫି ଦିଆ ହେଇନାହିଁ ଏହି ଭେକେନ୍ସିରେ। ଦେନ୍ ଲାଷ୍ଟ ଡେଟ୍ ମଧ୍ୟ ଦିଆଯାଇଛି ଆପଣଙ୍କର 20 ଜାନୁଆରୀ 2024। ଦେନ୍ how to apply କେମିତି କରିବେ, stage 1, stage 2, ଡିଟେଲ୍ସ ଆପଣଙ୍କର ଦିଆଯାଇଛି PDFଟିରେ, ସେଇଟାକୁ ଭଲ ଭାବରେ ପଢ଼ି ନେବେ। ଦେନ୍ ଆପଣଙ୍କ original certificate documents procedure during verification ଟାଇମ୍ରେ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। Then place and date of written test, ଆପଣଙ୍କର ରିଟେନ୍ ଟେଷ୍ଟଟି କେଉଁ ଡେଟ୍ରେ ହେବ ଆପଣଙ୍କର ଦେଖିପାରିବେ। ମେନସନ୍ କରାଯାଇଛି ଓନ୍ଲି ମନ୍ଥ ମାର୍ଚ୍ଚ 2024ରେ ଆପଣଙ୍କର ଦିଆଯାଇଛି, ଯେଉଁଟାକି ନେକ୍ସଟ ଆପଣଙ୍କର ଭେନ୍ୟୁ ଆଣ୍ଡ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବ ସେ ଟାଇମ୍ରେ ଆପଣଙ୍କର ଡିଟେଲ୍ସ ରହିବ, କେଉଁ ସିଟି କେଉଁଠି ଅଛି, ୟୁଜର୍ ID password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଦେନ୍ ଆପଣଙ୍କର ଯେଉଁଟାକି ପ୍ଲେନ୍ ଅଫ୍ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ରହୁଛି, ଏଇଠି ଦେଖିପାରୁଥିବେ 100 ମାର୍କର ରହିବ, MCQ type in OMR system or CBRT mode ରହିବ। କମ୍ପ୍ୟୁଟର ଦେଖିପାରିବେ, ଏ ଦୁଇଟା ସିଷ୍ଟମ୍ରେ ହେଇପାରେ, ଯେକୌଣସି ଗୋଟିଏ ସିଷ୍ଟମ୍ରେ ଆପଣଙ୍କର ଦୁଇଟା ଦିଆଯାଇଛି। ଦେନ୍ ଆପଣଙ୍କର ଦେଖିପାରିବେ ଯେଉଁଟାକି ଆପଣଙ୍କର ୱାନ୍ ପେପର୍ ରହିବ, question subject per syllabus diploma in pharmacy ପାଇଁ ରହିବ, ଯେଉଁଟାକି 60 କ୍ୱେଶ୍ଚନ୍ ରହିବ, 60 ମାର୍କର ରହିବ, ଯେଉଁଟାକି 2 ଘଣ୍ଟାର ଆପଣଙ୍କର ଏକ୍ଜାମ୍ଟି ରହିବ। Then questions on practical skill ପାଇଁ ଆପଣଙ୍କର 25 ମାର୍କ ରହିବ, 25 କ୍ୱେଶ୍ଚନ୍ ପାଇଁ। ଦେନ୍ ଆପଣଙ୍କର ରହିବ ଆର୍ଥମେଟିକ୍ସ 10th standard ରହିବ, ଯେଉଁଟାକି 10 ମାର୍କ, 10ଟା କ୍ୱେଶ୍ଚନ୍ ରହିବ। ଦେନ୍ ଇଂଲିଶ ପାଇଁ ଆପଣଙ୍କର 5ଟା କ୍ୱେଶ୍ଚନ୍, 5 ମାର୍କ, ଟୋଟାଲ୍ 100 କ୍ୱେଶ୍ଚନ୍କୁ 100 ମାର୍କ ଆପଣଙ୍କର ରହୁଛି, 2 ଘଣ୍ଟା ଟାଇମିଂ ମଧ୍ୟ ରହୁଛି। ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଯେଉଁଟାକି ଦେଖିପାରୁଥିବେ 0.25ର ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାର କରିଦେବ, ତାପରେ ସ୍କ୍ରିନ୍ ଟେଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେନ୍ ଆପଣଙ୍କର କାଉନସିଲିଂ ରହିଲା, ପ୍ରୋଭିଜନାଲ୍ ସିଲେକ୍ସନ୍ରେ ଆଣ୍ଡ ରିଜଲ୍ଟ ଆପଣଙ୍କର ରହିବ। ଏ ଥିଲା ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି 15 ଡିସେମ୍ବର 2023ରେ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।